ଜେଲରେ ମନ୍ତ୍ରୀଙ୍କୁ ମସାଜ। ସାମ୍ନାକୁ ଆସିଲା ତିହାର ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। ଟ୍ୱିଟ୍ କରି ସମାଲୋଚନା କଲା ବିଜେପି। କହିଲା, ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରତିଦିନ ପିଟୁଥିଲା ଆଫତାବ, ବ୍ରେକଅପ୍ କରିବାକୁ ଚାହୁଁଥିଲେ ଶ୍ରଦ୍ଧା। ସେପଟେ ତଦନ୍ତ ପାଇଁ ଆଫତାବ ଫ୍ଲାଟ୍ରେ ପହଞ୍ଚିଲା ପୋଲିସ। ଯାଞ୍ଚ ପାଇଁ ନିଆଗଲା ଶ୍ରଦ୍ଧା ବ୍ୟବହାର କରୁଥିବା ଡ୍ରେସ୍। ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଲତାଡ଼ ଜାରି। ନଗଦ 33 ଲକ୍ଷ ଟଙ୍କା ଦେଇ କାର୍ କିଣିଥିଲେ ଅର୍ଚ୍ଚନା। ଜଣେ ରାଜନେତା ଟଙ୍କା ଦେଇଥିବା ସୂଚନା। କାର୍ ସୋରୁମ୍ ମାଲିକଙ୍କ ପୁଅଙ୍କୁ ଜେରା ବେଳେ ଇଡି ହାତରେ ଲାଗିଲା ପ୍ରମାଣ। ଜେଲରେ ହୋଇପାରେ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଜେରା। ଜମିଲାଣି ପଦ୍ମପୁର ପ୍ରଚାର। ରାତିରେ ସଭା କରି ଭୋଟ ମାଗିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବାପାଙ୍କ ପରି ତାଙ୍କ ଉପରେ ଭରସା ରଖିବାକୁ କଲେ ନିବେଦନ। ସେପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବି ଜୋରଦାର କଲେଣି କ୍ୟାମ୍ପେନ୍। ଟ୍ୱିଟର ଆଣିଲା ନୂଆ ପଲିସି। ଏଲନ୍ ମସ୍କ କଲେ ଘୋଷଣା। ଏଣିକି ନକାରାତ୍ମକ କିମ୍ବା ଘୃଣା ସୃଷ୍ଟିକାରୀ ଟ୍ୱିଟ୍ କଲେ ହେବ କାର୍ଯ୍ୟାନୁଷ୍ଠାନ। ମିଳିବନି ବିଜ୍ଞାପନ କି ରେଭିନ୍ୟୁ। ଏବଂ ଭକ୍ତଙ୍କ ସଂସ୍ପର୍ଶରେ ଦୁର୍ବଳ ହେଲାଣି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଯୋଜନା। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରିବେ ଖର୍ଚ୍ଚ।